ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୋଲିସ କହିଛନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ନିଶ୍ଚିନ୍ତ ମିଳିଯିବ। ତ ଠିକ୍ ସେତିକିବେଳେ ମୁନା କହିଛନ୍ତି, ଆର୍ଯ୍ୟନ ରାଜଙ୍କର ପୁଅ ନୁହନ୍ତି, ସେ ହେଉଛନ୍ତି ଆମ ଘରେ ପୁଣି ରହିଯାଇଛନ୍ତି। ତ ରାଜ ତାଙ୍କୁ ରାଗିକି ଦେଖିବାକୁ ଲାଗିଛନ୍ତି। ତ ସେ କହୁଛନ୍ତି, ଆମ ଘରେ ଜଣେ କାମ କରୁଛନ୍ତି ତାଙ୍କ ଭାଇ। ତ ଏହାପରେ ରାଜ କହୁଛନ୍ତି, ତମେ ଏଠି? ତ ସେ କହୁଛନ୍ତି, ଆଉ ମୋତେ ଆସିବାକୁ ପଡ଼ିଲା ରାଜ, ତମେ ଯେମିତି ରାଗ ଇଏରେ ଆସିଥିଲ ପୋଲିସ ଷ୍ଟେସନ, ଆଉ ମୁଁ ନ ଆସି କେମିତି ରହିଥାନ୍ତି ଯେ? ତ ସେଥିଲାଗି ମୁଁ ଆସିଲି, ତମ ଲାଗି ମୋର ଚିନ୍ତା ଥିଲା ନା। ତ ପୋଲିସ କହୁଛନ୍ତି, ଆପଣ କିଏ, ଆପଣଙ୍କ ପରିଚୟ? ନା, ମୁଁ ହେଉଛି ତାଙ୍କ ଘରର ଫ୍ୟାମିଲି। ତ ଏହାପରେ ମୋନା କହୁଛନ୍ତି, ରାଜ ଆଉ ପୋଲିସ ଠିକ୍ କହୁଛନ୍ତି, ଆଉ ତମେ ଯେମିତି ଆର୍ଯ୍ୟନ ଲାଗି ବ୍ୟସ୍ତ ହେଉଛ, ଆଉ ହଜିବାର ଗୋଟେ ଘଣ୍ଟା ବି ହେଇନି, ମୋତେ ଲାଗୁଛି ସେ କିଏ କାହିଁକି ନେବ, ସିଏ କେଉଁଠି ମନ୍ଦିରରେ ରହିଯାଇଥିବ। ତ ଏହାପରେ ରାଜ ପୁରା ରାଗି ଯାଇ କହୁଛନ୍ତି, ଏଇ ଚୁପ୍ କର, ଚୁପ୍ କର ମୁହଁ, ଆଉ ତୁମକୁ ପାଟି କରିବା ଲାଗି କିଏ କହିଲା? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତ ପୋଲିସ କହୁଛନ୍ତି, ଠିକ୍ କହୁଛନ୍ତି ସିଏ, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆମ ଲୋକ ଆମେ ଚାରିଆଡ଼େ ଜଗେଇ ଦେଇଛୁ, ଠିକ୍ ଅଛି। ଯଦି ପିଲା ମିଳିଗଲା ଠିକ୍ ଅଛି, ଯଦି ନ ମିଳିଲା ତାହେଲେ ଆମେ କିଛି ନିଶ୍ଚିନ୍ତ ଆକ୍ସନ୍ ଆମେ ନେବୁ, ଠିକ୍ ଅଛି। ତ ଏହାପରେ ରାଜ ସେଠୁ ଉଠି ଯିବାକୁ ଲାଗିଛନ୍ତି, ତାଙ୍କ ପଛରେ ମୋନା ଦୌଡ଼ି ଦୌଡ଼ି ଯାଇ କହୁଛନ୍ତି, ରାଜ, ରାଜ ଟିକେ ରୁହ, ଶୁଣ ମୋ କଥା। ରାଜ ସେଠାରୁ ପଳେଇଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି, ୟଶ କହୁଛନ୍ତି, ତୁମେ ଚିନ୍ତା କର ନା ମାମା, ତୁମ ଦେହ ଭଲ ନାହିଁ, ଆର୍ଯ୍ୟନ ନିଶ୍ଚିନ୍ତ ମିଳିଯିବ। ତାପରେ ଗାୟତ୍ରୀ କହୁଛନ୍ତି, ଏମିତି ସବୁ କେମିତି ହେଲା ମୋତେ କହ ୟଶ। ତାପରେ ୟଶ କହୁଛନ୍ତି, ଆମେ ସମସ୍ତେ ଯାଇଥିଲୁ ପୂଜା କରିବା ଲାଗି ମନ୍ଦିରକୁ, ତ ଆନିସାଙ୍କ ପାଖରେ ମୁଁ ଆର୍ଯ୍ୟନକୁ ଛାଡ଼ିକି ଯାଇଥିଲୁ। ତାପରେ କହୁଛନ୍ତି, ଆନିସାର କିଛି ମନ ନାହିଁ? ତ ସେ ପଚାରୁଛନ୍ତି, ଗାୟତ୍ରୀ କହୁଛନ୍ତି, କହ ମା ଆନିସା, ତୋର କିଛି ମନେ ପଡ଼ୁଛି, ସେ କୁଆଡ଼େ ଗଲା? ହଁ। ତ ଏହାପରେ ବୈଶାଖୀକୁ ମନେ ମନେ କହୁଛନ୍ତି, ଯଦି ଆନିସା ସତ କହିଦେବ ତାହେଲେ ଆମେ ସବୁ ଫସିଯିବୁ, ନାଇଁ ନାଇଁ, ମୋତେ କିଛି କରିବାକୁ ହେବ। ସେ କହୁଛନ୍ତି, ନାଇଁ, ଆନିସା ଅନ୍ୟମନସ୍କ ଥିଲାବେଳେ ସେ ବୋଧେ କୁଆଡ଼େ ପଳେଇ ଯାଇଛି ନା କ'ଣ ଆନିସା? ତାପରେ ଆନିସାକୁ ମୁଣ୍ଡ ହଲେଇକି ମନା କରୁଛନ୍ତି ନ କହିବା ପାଇଁ। ଏପଟେ ଯେତେବେଳେ କ'ଣ ହେଇଛି, ମୁଁ ଅନୁ କହୁଛନ୍ତି, ଆନିସା ମ୍ୟାଡ଼ାମ୍ ପ୍ଲିଜ୍ କୁହନ୍ତୁ, ଆପଣଙ୍କର କିଛି ମନେ ପଡ଼ୁଛି? ମୋ ଗେଲୁ କେଉଁଠି ଅଛି କୁହନ୍ତୁ, ଟିକେ ମନେ ପକା। ତ ଗାୟତ୍ରୀ କହୁଛନ୍ତି, ଛୋଟ ପିଲାଟା, କେହି ଜାଣେ ସେ କେଉଁଠି ଥିବ, ମୋ ରାଜକୁମାର ବିନା ମୋତେ କିଛି ବି ଭଲ ଲାଗୁନି, ମୁଁ କ'ଣ କରିବି? ତ ୟଶ କହୁଛନ୍ତି, ମାମା ବ୍ୟସ୍ତ ହୁଅନା, ସିଏ ଆସୁଥିବ। ତ ଅନୁ ମନେ ମନେ ଭାବିବାକୁ ଲାଗୁଛନ୍ତି, ରାଗିଣୀ କେମିତି କହିଥିଲେ କି ସେ ଆଉ ଆର୍ଯ୍ୟନ ସହିତ ଦେଖା କରେଇବେ ବୋଲିକି। ତ ସେ କହୁଛନ୍ତି, ମୁଁ ନିଶ୍ଚୟ ରାଗିଣୀ ବୋଧେ ନିଶ୍ଚିନ୍ତ ଜାଣିଥିବ, ଆଉ ମୋତେ ସେ ରାଗିଣୀ ପାଖକୁ ଯିବାକୁ ହେବ। ତାପରେ କହୁଛନ୍ତି, ମା ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଗେଲୁକୁ ମୁଁ ହିଁ ଖୋଜିକି ବାହାର କରିବି। ତ ଏହା କହିକି ସେ ଯେମିତି ଠିକ୍ ଯିବାକୁ ଲାଗିଛନ୍ତି, ତ ଠିକ୍ ସେତିକି ବେଳେ ଆର୍ଯ୍ୟନ କହିଛନ୍ତି, ନାନୀ। ତ ଏହା ଦେଖିଲା ପରେ ସମସ୍ତେ ଖୁସି ହେଇଯାଇଛନ୍ତି, ଆଉ ବୈଶାଖୀ ରାଗିକି ଦେଖିବାକୁ ଲାଗିଛନ୍ତି। ତାପରେ ଅନୁ କ'ଣ କରିଛନ୍ତି, ଦୌଡ଼ିକି ଆସିଛନ୍ତି, ଆଉ ଆର୍ଯ୍ୟନ ତାଙ୍କ ପାଖକୁ ଦୌଡ଼ିକି ଆସିଛନ୍ତି। ଆସିକି ଅନୁଙ୍କର କୋଳରେ ପୁରା ବସି ପଡ଼ୁଛନ୍ତି, କୁଣ୍ଢେଇ ପକେଇଛନ୍ତି। ତାପରେ ଅନୁ କାନ୍ଦି କାନ୍ଦି କହୁଛନ୍ତି, ଗେଲୁ, ମୁଁ ତୋତେ କହିଥିଲି ନା ତୁ ମନ୍ଦିରରୁ କୁଆଡ଼େ ଯିବୁନି ବୋଲିକି, ତୁ କ'ଣ ପାଇଁ ଗଲୁ? ତ ଏହାପରେ ସେ କ'ଣ କରିଛନ୍ତି, ତାଙ୍କୁ ଦେଖିଛନ୍ତି। ତ ଗାୟତ୍ରୀ କହୁଛନ୍ତି, ରାଜକୁମାର ଏମିତି କ'ଣ କି କେବେ ଯାଏ? ତମ ବିନା ଦେଖିଲ ମୋ ଅବସ୍ଥା କ'ଣ ହେଇଯାଇଥିଲା, ମୁଁ ତମ ବିନା କ'ଣ ରହିପାରିବି? ମୋତେ ଜମା ଭଲ ଲାଗୁନଥିଲା। ତ ଏହାପରେ ଅନୁ କହୁଛନ୍ତି, କହ କୁଆଡ଼େ ତୁ ଯାଇଥିଲୁ? ସେ କ'ଣ କରିଛନ୍ତି, ହାତ ବଢ଼େଇକି କହିଛନ୍ତି ରାଗିଣୀ ଆଡ଼କୁ, ସେମାନେ ସେ ନେଇଥିଲା। ତାପରେ ରାଗିଣୀକୁ ଯେମିତି ଅନୁ ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଏହାପରେ ରାଗିଣୀ କହୁଛନ୍ତି, ମୁଁ କହୁଛି ସବୁ କଥା କ'ଣ ହେଇଥିଲା। ତ ଏହାପରେ ଗାୟତ୍ରୀ ଆଉ ସମସ୍ତେ ଘର ଲୋକ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।